ଭୁବନେଶ୍ୱର ବିମାନ ବନ୍ଦରରେ ଧରା ପଡ଼ିଲା ପୁଳା ପୁଳା ସୁନା। ମାଡ଼ି ବସିଲା ସିଟି ଜିଏସଟି ବିଭାଗ। ଜବତ ହେଲା 87 କେଜି ସୁନା ସହ 80 କେଜିରୁ ଅଧିକ ରୂପା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ବୋଲି କୁହାଯାଉଛି। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ସୁନା ଚାଲାଣ ନେଇ ସୂଚନା ମିଳିଥିଲା। ସୂଚନା ଅନୁସାରେ 12ରୁ ଅଧିକ ଦୋକାନକୁ ଯାଉଥିଲା। ପ୍ୟାକେଟ୍ ଭିତରେ ସୁନା ଅଳଙ୍କାର ଥିଲା। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ନ ପାରିବାରୁ ଜିଏସଟି ଅଟକ ରଖିଛି। ସୁନା ଓ ରୂପା କାରବାରକୁ ଧରିବା ପାଇଁ ସିଜିଏସଟି ଟିମ୍ ସକାଳ 6ଟାରୁ ଜଗିଥିଲା। ଡେଲିଭରି କାର୍ଟୁନଗୁଡ଼ିକୁ ପୋଲିସ ହେଫାଜତରେ ଆଣି ରଖାଯାଇଛି। ଲଜିଷ୍ଟିକର ଓଜନ ହିସାବରେ ସୁନା 10ଟି ଟ୍ରଙ୍କରେ ରଖାଯାଇଛି। ଏଥିରେ 87 କିଲୋ ସୁନା ବୋଲି ଉଲ୍ଲେଖ ଅଛି। ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୁନା ବ୍ୟବସାୟୀଙ୍କ ପକ୍ଷରୁ ମୁମ୍ବାଇରୁ ବିମାନ ଯୋଗେ ଏହା ଓଡ଼ିଶା ପଠାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ନିୟମ ଅନୁଯାୟୀ ଆବଶ୍ୟକୀୟ ଟ୍ୟାକ୍ସ ଦିଆଯାଇ ଏହି ସୁନା ଓ ରୂପା ରାଜ୍ୟକୁ ଅଣାଯାଇଥିଲା ନା ବେଆଇନ ଭାବେ ଚୋରାରେ ଆସିଥିଲା, ସେ ନେଇ ସିଟି ଆଣ୍ଡ ଜିଏସଟି ପକ୍ଷରୁ ତଦନ୍ତ ଜାରି ରଖିଛି। ଏ ଘଟଣାରେ ବିଭିସି ଲଜିଷ୍ଟିକ୍ କୋରିୟର ସଂସ୍ଥାର ଇନଚାର୍ଜ ଦାୟିତ୍ୱରେ ଥିବା ଚାରି ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଦୁଇଟି ବିମାନରେ ଏହି ସୁନା ଓ ରୂପା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଅପରାହ୍ନରେ ବିଭିସି ଲଜିଷ୍ଟିକ୍ ପକ୍ଷରୁ ଏସବୁକୁ ଦୁଇଟି ଗାଡ଼ିରେ ନିଆଯାଉଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ City and GST Enforcement Squad ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଯାଞ୍ଚ ପରେ ସନ୍ଦେହ ହେବାରୁ ଗାଡ଼ିକୁ ଅଟକ ରଖାଯାଇଥିଲା। ପରେ ପୋଲିସ ଉପସ୍ଥିତିରେ ଉକ୍ତ ଗାଡ଼ିରୁ ସୁନା ଓ ରୂପା କଢ଼ାଯାଇ ଓଜନ କରାଯିବା ସହ ତଦନ୍ତ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।